ରାତିରେ ଶୋଇଥିବା ବେଳେ କେମିତି ସୁରକ୍ଷିତ ଭାବେ ରୁହନ୍ତି ପ୍ରଧାନମନ୍ତ୍ରୀ? ସେହି ସମୟରେ ତାଙ୍କ ବାସଭବନରେ କେଉଁ କେଉଁମାନେ ଥାନ୍ତି? ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ଯୋଜନା ହେଲେ କେମିତି ବର୍ତ୍ତିଯାଆନ୍ତି ମୋଦି? କିଏ ଦିଏ ସୂଚନା? ଯଦି କେଉଁ ଏକ ସ୍ଥାନରେ ବିସ୍ଫୋରଣ ହେଉଛି ଆଉ ସେହି ସ୍ଥାନରେ ପ୍ରଧାନମନ୍ତ୍ରୀ ରହିଯାଇଛନ୍ତି, ତାହେଲେ କେମିତି ସେ ବଞ୍ଚିଯାଆନ୍ତି? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କବଚ ସାଜି କେଉଁମାନେ ଥାନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋଦିଙ୍କୁ ରକ୍ଷା କରିଥାନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ଦ୍ୱାରା ପରିଚାଳିତ ହୋଇଥାଏ, ଯାହା ଏକ ଅଭେଦ୍ୟ ସଶସ୍ତ୍ର ବଳ, ଯିଏ କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ରହୁଥିବା ନିକଟତମ ପରିବାର ସଦସ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏବେ ଆପଣଙ୍କ ମନରେ ଛୋଟିଆ ପ୍ରଶ୍ନଟେ ଆସୁଥିବ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଗାଡ଼ିରେ ଯାଉଥାନ୍ତି, ସେ ସମୟରେ ଯଦି କେହି ଗୁଳି ଚଲାଏ, ତାହେଲେ କେମିତି ରକ୍ଷା ପାଆନ୍ତି ମୋଦି? ତାର ଉତ୍ତର ହେଉଛି ଯେ ପ୍ରଧାନମନ୍ତ୍ରୀ ଯାଉଥିବା ଗାଡ଼ି, ବିଶେଷ କରି ମର୍ସିଡିଜ୍ ମେବାଚ୍ A650 guard VR10 ସ୍ତର ସୁରକ୍ଷା କିମ୍ବା ଆର୍ମଡ ରେଞ୍ଜ ରୋଭର, ଯାହା ବିସ୍ଫୋରଣ ଏବଂ ଗ୍ୟାସ୍ ଆକ୍ରମଣକୁ ସହ୍ୟ କରିପାରେ। ଧରାଯାଉ କୌଣସି କାର୍ଯ୍ୟକ୍ରମରେ ଯାଉଛନ୍ତି ମୋଦି ଆଉ ସେଠାରେ ହଠାତ୍ ବିସ୍ଫୋରଣ ହେଉଛି, ତାହେଲେ କାର୍ ଭିତରେ ବସିଥିବା ପ୍ରଧାନମନ୍ତ୍ରୀଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରେ ନାହିଁ। ସେହିପରି ଜାମର ଗାଡ଼ି, ଏକ ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର ଯାନ, ଯାହା ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନ୍ କିମ୍ବା ଆପଣଙ୍କ ମୋବାଇଲରେ ଦେଖୁଛନ୍ତି। ଏହି ଗାଡ଼ିରେ ଏକାଧିକ ଆଣ୍ଟେନା ରହିଛି, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯାହା ଆଇଇଡି ଏବଂ ରିମୋଟ ଗାଇଡେଡ୍ ଆକ୍ରମଣକୁ ରୋକିବା ପାଇଁ ସିଗ୍ନାଲ ଜାମ୍ କରେ। ଅର୍ଥାତ୍ ମୋଦିଙ୍କ ଆଖପାଖରେ ଧରନ୍ତୁ 100 ମିଟର ଦୂରରୁ ଯଦି କେହି ବିସ୍ଫୋରଣ କିମ୍ବା ରିମୋଟ ଦ୍ୱାରା କିଛି ବି କାର୍ଯ୍ୟ କରିବା ପାଇଁ ଚାହୁଁଥିବ, ତାହେଲେ ସେହି ଗାଡ଼ିରେ ଆଣ୍ଟେନା ଗୁଡ଼ିକ ସେହି ସିଗ୍ନାଲକୁ ସିଧାସଳଖ କାଟିଦେବ। ଅନ୍ୟପଟେ ଡମି ଯାନ, ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ଯାଉଥିବା ଗାଡ଼ି ପରି ଆହୁରି କେତୋଟି କଳା କାର୍ ସମାନ ଭାବେ ଦେଖିବା ପାଇଁ ମିଳେ। ସେମିତି ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିଥିବ, ତାହା ହେଉଛି ସେଇ କାର୍ ଗୁଡ଼ିକ ବିଷୟରେ ଆପଣଙ୍କ ନିକଟରେ ରଖୁଛି ଯେ ଯାହା ସମ୍ଭାବ୍ୟ ଆକ୍ରମଣକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସଠିକ୍ ଅବସ୍ଥାନ ବିଷୟରେ ବିଭ୍ରାନ୍ତ କରେ। ପ୍ରଧାନମନ୍ତ୍ରୀ କେଉଁ ଗାଡ଼ିରେ ଯାଉଛନ୍ତି, ଯିଏ ଆକ୍ରମଣକାରୀ ଥିବ ସେମାନେ ଠିକ୍ସେ ଜାଣିପାରୁନାହାନ୍ତି, ଜାଣିପାରନ୍ତି ନାହିଁ। ସେଇଥିପାଇଁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବଡ଼ କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥାକୁ ରଣନୈତିକ ପର୍ଯ୍ୟାଲୋଚନା ଏବଂ 2025ରେ ଅପରେସନ ସିନ୍ଦୁର ଭଳି ଘଟଣା ପରେ ଆଧୁନିକୀକରଣ କରାଯାଇଛି। ଦର୍ଶକ ବନ୍ଧୁ, ସେ ସ୍ତର ବି ରଖୁଛି ଆପଣଙ୍କ ସାମ୍ନାରେ, ସେ ସମସ୍ତ ତଥ୍ୟ ବି ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମଟି ହେଉଛି ବହୁସ୍ତରୀୟ ସୁରକ୍ଷା ଗଠନ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିଭିନ୍ନ ସ୍ତରରେ ସଂଗଠିତ ହୋଇଛି। ଦର୍ଶକ ବନ୍ଧୁ, ଏସ୍ପିଜି ଉଚ୍ଚସ୍ତରୀୟ କମାଣ୍ଡରମାନଙ୍କୁ ନେଇ ଗଠିତ, ଯେଉଁମାନେ ୟୁଏସ୍ ସିକ୍ରେଟ୍ ସର୍ଭିସ ସହିତ ସମାନ ପ୍ରଶିକ୍ଷଣ ପ୍ରାପ୍ତ ଅଟନ୍ତି। ସେମାନେ ପ୍ରଧାନମନ୍ତ୍ରୀ ବସିଥିବା ବେଳେ କିମ୍ବା ଚାଲୁଥିବା ଅବସ୍ଥାରେ ସବୁବେଳେ ନିକଟତମ ସୁରକ୍ଷା ପ୍ରଦାନ କରନ୍ତି। ଦ୍ୱିତୀୟଟି ହେଉଛି ଏନ୍ଏସ୍ଜି, ଜାତୀୟ ସୁରକ୍ଷା ଗାର୍ଡ କମାଣ୍ଡୋ ଏବଂ ଆକ୍ରମଣ ସମୟରେ ତ୍ୱରିତ କାର୍ଯ୍ୟ ପାଇଁ ପ୍ରଶିକ୍ଷିତ ବିଶେଷ କାଉଣ୍ଟର ଆସଲ୍ଟ ଟିମ୍ ସିଏଟି ଅନ୍ତର୍ଭୁକ୍ତ ରହିଛି। କେବଳ ଏତିକି ନୁହେଁ, ରାଜ୍ୟ ପୋଲିସ ଏବଂ ପାରାମିଲିଟାରୀ ସହ ବିଭିନ୍ନ ରାଜ୍ୟ ଗସ୍ତ ସମୟରେ ସ୍ଥାନୀୟ ପୋଲିସ ଏବଂ ପାରାମିଲିଟାରୀ ବଳଗୁଡ଼ିକ ବାହ୍ୟ କର୍ଡନ ପରିଚାଳନା କରନ୍ତି, ଆଣ୍ଟି ସାବୋଟାଜ ଯାଞ୍ଚ କରନ୍ତି ଏବଂ ଯାତ୍ରା ରୁଟ୍ ସୁରକ୍ଷିତ କରନ୍ତି। ଅସ୍ତ୍ରଶସ୍ତ୍ର ଏବଂ ଟାକ୍ଟିକାଲ ଉପକରଣ ମଧ୍ୟ ରହିଛି। ଏସ୍ପିଜି କର୍ମୀମାନେ ଶୂନ୍ୟ ତ୍ରୁଟି, କୌଣସି ତ୍ରୁଟି ଯେମିତି ହେବ ନାହିଁ, ସେ ମାନଦଣ୍ଡ ବଜାୟ ରଖିବା ପାଇଁ ଅତ୍ୟାଧୁନିକ ଉପକରଣ ବ୍ୟବହାର ମଧ୍ୟ କରନ୍ତି, ଯାହା ଭିତରେ ରହିଛି କିଛି ବନ୍ଧୁକ ରହିଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି, ଯାହା ଭିତରେ ରହିଛି FN F2000 assault rifle, FN P90 machine gun ଏବଂ ଗ୍ଲକ୍ 1719। ଆଉ ଥରେ କହି ରଖୁଛୁ, ଗ୍ଲକ୍ 1719। ଟାକ୍ଟିକାଲ ବ୍ରିଫ୍ କେସ୍, ଏହା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟାକ୍ଟିକାଲ ବ୍ରିଫ୍ କେସ୍ କ'ଣ? ଆପଣମାନେ ନଜର କରିଥିବେ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପାଖେ ପାଖେ କିଛି ଜଣ ଗୋଟିଏ ବ୍ରିଫ୍ କେସ୍ ଧରି ଏଣେ ତେଣେ ଚାହୁଁଥାନ୍ତି। ତାହା ହେଉଛି ଏକ ବୁଲେଟ୍ ପ୍ରୁଫ୍ ଢାଲ, ଯାହା ତୁରନ୍ତ ଖୋଲାଯାଇ ଛୋଟ ଅସ୍ତ୍ରଶସ୍ତ୍ରର ଆକ୍ରମଣ ବିରୋଧରେ ଲଢ଼େଇ କରିପାରେ, ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ପ୍ରଦାନ କରିପାରେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ମୋଟରକେଡ୍ରେ ବିଭିନ୍ନ ଆର୍ମଡ ଯାନ ଏବଂ ବିଶେଷ ଟେକ୍ନିକାଲ ସପୋର୍ଟ ମଧ୍ୟ ରହିଛି। ଅନ୍ୟପଟେ ସମସ୍ତ ଯାତ୍ରା ଗୃହ ମନ୍ତ୍ରାଳୟର ବ୍ଲୁ ବୁକ୍ରେ ବର୍ଣ୍ଣିତ କଡ଼ା ନିୟମାବଳୀ ଅନୁସରଣ କରେ, ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବୋଲି ଆମେ କହୁ, ଯାହା ଏସ୍ଓପି ନିର୍ଦ୍ଦିଷ୍ଟ କରେ। ତା ସହିତ ଆଡଭାନ୍ସ ସିକ୍ୟୁରିଟି ଲିଏଜନ୍, ଏଏସ୍ଏଲ୍, ଏହାର ଅର୍ଥ ହେଉଛି ଧର ଯେକୌଣସି ଗସ୍ତର 3 ଦିନ ପୂର୍ବରୁ ଏସ୍ପିଜି ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବି ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ବୈଠକ ହେବ। ଗୋଟିଏ ବୈଠକ ହେବା ପରେ ରାସ୍ତା ଏବଂ ସଭା ସ୍ଥାନର ପ୍ରତ୍ୟେକ ବିବରଣୀକୁ ଯାଞ୍ଚ କରାଯାଇଥାଏ। ସେହିପରି ବର୍ତ୍ତମାନ ସମୟରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏଆଇ ଚାଳିତ ନଜର ରଖିବା, ଆଣ୍ଟି ଡ୍ରୋନ୍ ୟୁନିଟ୍ ଏବଂ ରାଲି ସମୟରେ ଭିଡ଼ ମନିଟର କରିବା ପାଇଁ ହେଡ୍ କାଉଣ୍ଟ କ୍ୟାମେରାର ଅଧିକ ବ୍ୟବହାର ମଧ୍ୟ ହେଉଛି। 2019ର ଏସ୍ପିଜି ସଂଶୋଧନ ଆଇନ ପରେ ଏସ୍ପିଜି ସୁରକ୍ଷା କେବଳ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ଅଫିସିଆଲ ନିବାସରେ ରହୁଥିବା ପରିବାର ସଦସ୍ୟମାନଙ୍କ ପାଇଁ କଡ଼ାକଡ଼ି ସୀମିତ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀମାନେ କାର୍ଯ୍ୟାଳୟ ଛାଡ଼ିବା ପରେ କେବଳ 5 ବର୍ଷ ପର୍ଯ୍ୟନ୍ତ ଏସ୍ପିଜି କଭର ପାଆନ୍ତି, ଯଦି ତାଙ୍କ ଜୀବନ ପ୍ରତି ଭୟ ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ଗୋଟିଏ ଦେଶ ଉପରେ ଆକ୍ରମଣ ସହିତ ସମାନ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଶା କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଯେକୌଣସି ମନରେ ଆପଣଙ୍କର ଯେଉଁ ପ୍ରଶ୍ନଗୁଡ଼ିକ ଥିବ କିମ୍ବା ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଥାନ୍ତି କୌଣସି ଏକ ସ୍ଥାନକୁ, ସେ ସ୍ଥାନର ଚିତ୍ର ଯେତେବେଳେ ଆପଣ ଦେଖନ୍ତି ଯେ ଏମାନେ କିଏ, ଏଭଳି ବ୍ରିଫକେସ୍ ଧରିବାର ମାନେ କ'ଣ, ପ୍ରଧାନମନ୍ତ୍ରୀ ବାହାରିବା ପୂର୍ବରୁ ଏମାନେ କାହିଁକି ପ୍ରଥମେ ବାହାରନ୍ତି, ହଠାତ୍ ଯଦି ପ୍ରଧାନମନ୍ତ୍ରୀଙ୍କ ଉପରେ କିଏ ଆକ୍ରମଣ କରିଦେଉଛି ତାହେଲେ ପ୍ରଧାନମନ୍ତ୍ରୀ କେମିତି ବର୍ତ୍ତିଯାଆନ୍ତି, ଯଦି ପ୍ରଧାନମନ୍ତ୍ରୀ ଗାଡ଼ିରେ ଯାଉଛନ୍ତି, ଜଣେ କିଏ ଗୁଳି ଚଲାଉଛି, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଦେହରେ ବାଜୁନାହିଁ କାହିଁକି, ପ୍ରଧାନମନ୍ତ୍ରୀ କେମିତି ସୁରକ୍ଷିତ ରୁହନ୍ତି? କୁହାଯାଉଛି ଯେ ଏମିତି କିଛି ସୁରକ୍ଷା ବ୍ୟବସ୍ଥା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ରାତିରେ ରହିଥିବା ଅବସ୍ଥାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ଏସ୍ପିଜି କମାଣ୍ଡୋମାନେ ଥାନ୍ତି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଦେଖିବା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇସାରିଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କେଉଁ କେଉଁମାନେ ଥାନ୍ତି ଏବଂ କେମିତି ସୁରକ୍ଷା ଯୋଗାଯାଇଥାଏ। ନମସ୍କାର।